ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ରାୟଗଡ଼ାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପରିବହନ ବିଭାଗ ଓ ପୋଲିସର ମିଳିତ ଭାବେ 31ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ ପାଳିତ ଓ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ କଲେଜ, ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ନେଇ ଏକ ସଚେତନତା ରାଲି କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ରାଲି କଲେଜ ପରିସରରୁ ବାହାରି ସହର ପରିକ୍ରମା କରି ବିଭିନ୍ନ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିବା ସହ ହେଲମେଟ୍ ପିନ୍ଧିବା, ବାଇକ୍ ଆରୋହୀ ଓ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚାଳକଙ୍କୁ ମିଠା ଦେଇଥିଲେ ଏବଂ ବିନା ହେଲମେଟ୍ ଓ ବିନା ସିଟ୍ ବେଲ୍ଟ ଚାଳକଙ୍କୁ ଲିଫଲେଟ୍ ଦେଇ ସଚେତନ କରିଥିଲେ। ମୁନିଗୁଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନାଉଳିପଡ଼ା ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। ରିଆମାଳ ବ୍ଲକ ଅନ୍ତର୍ଗତ ନାଉଲିପଡ଼ା ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମ ଗତକାଲି ଉଦ୍ଘାଟିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଦିଲ୍ଲୀପ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଶିକ୍ଷା ଓ ଶିକ୍ଷାୟନର ବିକାଶ ସାମଗ୍ରିକ ପ୍ରଚେଷ୍ଟାରେ ସମ୍ଭବ ବୋଲି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟଙ୍କଧର ଦେହୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ବଲପୁର ସାଂସଦ ଶ୍ରୀ ଗଙ୍ଗଦେବ ଓ ବିଧାୟକ ଶ୍ରୀ ପାଣିଗ୍ରାହୀ ସ୍କୁଲର ନୂତନ କୋଠା ତଥା ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ସୁବର୍ଣ୍ଣ ଜୟନ୍ତୀର ସ୍ମରଣିକା ଉନ୍ମୋଚନ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପ୍ରଧାନ, ଦାଶରଥୀ ପ୍ରଧାନ, ସତ୍ୟାନନ୍ଦ ପ୍ରଧାନ, ନାରାୟଣ ପ୍ରଧାନ, ଭାଗବତ ପ୍ରଧାନ, ଭଗବାନ ପ୍ରଧାନ, ଚକ୍ରଧର ପ୍ରଧାନ ଓ ରସାନନ୍ଦ ବିଶ୍ୱାଳଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ଅଧ୍ୟାପକ ଗୋଲବଦନ ବିଶ୍ୱାଳ ପରିଚାଳନା କରିଥିବା ବେଳେ ବିଜ୍ଞାନ ଶିକ୍ଷକ ବସନ୍ତ କୁମାର ପ୍ରଧାନ ଧନ୍ୟବାଦ ଦେଇଥିଲେ। କମିଟିର ଉପସଭାପତି ଅନ୍ତର୍ଯାମୀ ପ୍ରଧାନ, ସହ ସମ୍ପାଦକ ଦେବେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଗୋଲକ ବିହାରୀ ପ୍ରଧାନ, ସହ କୋଷାଧ୍ୟକ୍ଷ ଅଭିଷେକ ପ୍ରଧାନଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସହ କର୍ମଚାରୀ, ସୁବର୍ଣ୍ଣ ଜୟନ୍ତୀ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଣପୁର ଥାନା ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ନୟାଗଡ଼ ଜିଲ୍ଲା ରଣପୁର ଥାନା ତରଫରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏହି ସଡ଼କ ସୁରକ୍ଷା ଅଭିଯାନରେ ରଣପୁର ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ଦାସ ଏବଂ ନୟାଗଡ଼ ଜିଲ୍ଲା ସବ୍ କଲେକ୍ଟର ଲଗ୍ନଜିତ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ଆଖପାଖ ଗ୍ରାମର ଲୋକମାନେ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ସ୍ଥାନରେ ରାଲି ମଧ୍ୟ କରିଥିଲେ। ସାଧାରଣ ଲୋକଙ୍କୁ ସଡ଼କ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। କିଭଳି ଭାବରେ ହେଲମେଟ୍ ବ୍ୟବହାର କଲେ ଆମେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ନୁପୁର ନୃତ୍ୟ ସଙ୍ଗୀତ ଉତ୍ସବ ଉଦ୍ଘାଟିତ। ରୁମକୁଝୁମା ସାଂସ୍କୃତିକ ଅନୁଷ୍ଠାନ ଏବଂ ଭକ୍ତବନ୍ଧୁ ଟ୍ରଷ୍ଟ ମିଳିତ ସହଯୋଗରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ନୁପୁର ନୃତ୍ୟ ସଙ୍ଗୀତ ଉତ୍ସବ ଗୁରୁବାରଠାରୁ 3 ଦିନ ଧରି ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ରାଜ୍ୟ ସଭାନେତ୍ରୀ ତଥା ଅଧ୍ୟକ୍ଷା ନିବେଦିତା ନାୟକ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ପୂର୍ବାହ୍ନରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ସେହିପରି ଅପରାହ୍ନରେ ମଠ ସାହିସ୍ଥିତ ମା କନକ ଦୁର୍ଗା ମନ୍ଦିରରୁ ଏକ କଳାକାରମାନଙ୍କୁ ନେଇ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହ ଷ୍ଟାଡିୟମରେ ପହଞ୍ଚିଥିଲେ। ଉକ୍ତ ସାଂସ୍କୃତିକ ଶୋଭାଯାତ୍ରାରେ ବହୁ ସଂକୀର୍ତ୍ତନ ଦଳ ସମେତ ବହୁ ନୃତ୍ୟ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଟିଡିସି ବ୍ୟାଙ୍କର ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଭୂତି ଗଙ୍ଗଦେବ, ତିଳେଇବଣି ବ୍ଲକ ଉପାଧ୍ୟକ୍ଷ ଭୂପେନ୍ଦ୍ର ପ୍ରସାଦ ନାୟକଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଅନୁଷ୍ଠାନର ରାଜ୍ୟ ସଭାନେତ୍ରୀ ତଥା ଅଧ୍ୟକ୍ଷା ଶ୍ରୀମତୀ ନାୟକ, ଏସ୍ଇଡିସି ବ୍ୟାଙ୍କର ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ରାଜ୍ୟ ସମ୍ପାଦକ ସରୋଜ ଭୂୟାଁ, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅତୁଲ କୁମାର ପୂଜାରୀ, ଜିଲ୍ଲା ସଭାପତି ମୀନାକ୍ଷୀ ମିଶ୍ର, ନୁପୁର ନୃତ୍ୟ ସଙ୍ଗୀତ ଉତ୍ସବର ସମ୍ପାଦକ ଶଶାଙ୍କ ଶେଖର ଝାଙ୍କର, ଅର୍ଜୁନ କୁମାର ସାହୁ, ରିଆମାଳ ବ୍ଲକ ସଭାପତି ଜୟନ୍ତୀ ଶତପଥୀ, ବାରକୋଟ ବ୍ଲକ ସଭାପତି ପୁଷ୍ପାଞ୍ଜଳି ସାହୁ, ତିଳେଇବଣି ବ୍ଲକ ସଭାପତି ମହେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ହସ୍ତଶିଳ୍ପ ମିତା ବେହେରା, ବିଶିଷ୍ଟ ଚିତ୍ରଶିଳ୍ପୀ କୁଶ ଭୂୟାଁ, ମ୍ୟୁଜିକ୍ ରେକର୍ଡ ପଠାଇ ପିଣ୍ଟୁ ମିଶ୍ରଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ମାନିତ କରାଯାଇଥିଲା। ପ୍ରଥମ ଦିନରେ ଏକକ ଓଡ଼ିଶୀ ନୃତ୍ୟ, କଥକ କଥା, ଜିଲ୍ଲା ତଥା ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଜିଲ୍ଲାର ବିଭିନ୍ନ କଳା, ସଂସ୍କୃତି ଓ ଲୋକନୃତ୍ୟକୁ ନେଇ ପୌରାଞ୍ଚଳରୁ ଆରମ୍ଭ କରି 3 ବ୍ଲକ ପଞ୍ଚାୟତ ସମିତିରୁ କଳାକାରମାନେ ସେମାନଙ୍କର କଳାକୁ ଲୋକଲୋଚନକୁ ଆଣିବା ଅନୁଷ୍ଠାନର ପ୍ରୟାସ ଓ ଲକ୍ଷ୍ୟ। ଉପସ୍ଥାପିକା ଅଙ୍କିତା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ର ପଳସମା ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପଳସମା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଭବାନୀ ଶଙ୍କର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ରାଜା ନିତେଶ ଗଙ୍ଗଦେବ, ଆରକ୍ଷୀ ଅଧୀକ୍ଷକ ଦେବଗଡ଼ର ରାହୁଲ ଜୈନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ଶରତ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟକ୍ଷା ଜିଲ୍ଲା ପରିଷଦ ଦେବଗଡ଼ ସୁଧାମୀ ପଟେଲ, ଅଧ୍ୟକ୍ଷା ରିଆମାଳ ପଞ୍ଚାୟତ ସମିତି ରୀତାଞ୍ଜଳି ହାତୀ ଯୋଗ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ବଂଶୀଧର ଗଡ଼ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗବନ୍ଧୁ ରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ସୁବର୍ଣ୍ଣ ଜୟନ୍ତୀର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ପ୍ରାଧ୍ୟାପକ ସଦାଶିବ ପ୍ରଧାନ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀ, ସୁବର୍ଣ୍ଣ ଜୟନ୍ତୀ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ କଟକରୁ ଆସିଥିବା ମେଲୋଡି ସୁରସାରେଗାମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଫିଲ୍ମର ଗାୟିକା ଲିପ୍ସା ମହାପାତ୍ରଙ୍କୁ ବିଶେଷ ଆକର୍ଷଣ ଭାବେ ଦେଖିବାକୁ ମିଳିଥିଲା। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରର ଶ୍ରୀ ଶ୍ରୀ ରୂପାନାଥଙ୍କ ପୀଠ ଏକ ପୁଣ୍ୟକ୍ଷେତ୍ର। ନରସିଂହପୁର ବ୍ଲକର ପୁରୁଣା ଗୋପାଳପୁର ସ୍ଥିତ ଶ୍ରୀ ଶ୍ରୀ ରୂପାନାଥ ପୀଠ ବେଶ୍ ଆକର୍ଷଣୀୟ। ଏହି କ୍ଷେତ୍ରରେ ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେବୋତ୍ତର ଅଧୀନରେ ଥିବା ଏହି ପୀଠକୁ ଶ୍ରଦ୍ଧାଳୁମାନେ ପରିଦର୍ଶନ କରି ମୁଗ୍ଧ ହୋଇଥାନ୍ତି। ପର୍ଯ୍ୟଟନ ବିଭାଗର ଆଢୁଆଳରେ ରହିଥିବା ଏହି ପୀଠର ଉନ୍ନତି ହେଲେ ସମସ୍ତେ ଖୁସି ହେବେ। ପର୍ଯ୍ୟଟନ ପୀଠର ମାନ୍ୟତା ପ୍ରାପ୍ତ ହେଲେ ଏହାର ସୌନ୍ଦର୍ଯ୍ୟ ବଢ଼ିବ ବୋଲି ଜଣାପଡ଼ିଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଆମାଳରେ 91 ଖଣ୍ଡ ଶାଳକାଠ ଜବତ, 9 କୋର୍ଟ ଚାଲାଣ। ରିଆମାଳ ଫରେଷ୍ଟ ଗତକାଲି ଶାଳକାଠ ଚୋରାଉଥିବା ଅଭିଯୋଗରେ 91 ଖଣ୍ଡ ଶାଳକାଠ ଜବତ ସହ 9 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରିଆମାଳ ଫରେଷ୍ଟ ରେଞ୍ଜ ଅଧୀନ ଭିତରପଦ ଜଙ୍ଗଲରୁ ଗତ ମଙ୍ଗଳବାର ଦିନ ଶାଳକାଠ ଚୋରି କରୁଥିବା ଖବର ପାଇ ରିଆମାଳ ବନପାଳ ତୁଷାର ରଞ୍ଜନ ପ୍ରଧାନ, ବନରକ୍ଷୀ ବାହାନ ବେହେରା ସହ ପାରା ଫରେଷ୍ଟର ଷ୍ଟାଫ୍ ମିଳିତ ଭାବେ ଚଢ଼ାଉ କରି ଘଟଣାସ୍ଥଳରୁ 91 ଖଣ୍ଡ ଶାଳକାଠ, 4ଟି ସାଇକେଲ, 2ଟି ଜୁଆଳି ଓ 9 ଜଣଙ୍କୁ ଗିରଫ କରିଥିଲେ। ସେମାନେ ହେଲେ ଦେବୀଚୁଆ ଗ୍ରାମର ହେମନ୍ତ କୁମାର ସାହୁ, ଅର୍ଜୁନ ବେହେରା, ଭିତରପଦ ଗ୍ରାମର ଉମାକାନ୍ତ ସାହୁ, ରାଜକିଶୋର ପ୍ରଧାନ, ସୁନାରୀପଡ଼ା ଗ୍ରାମର ଚନ୍ଦ୍ରମଣି ପ୍ରଧାନ, ଗୁଦୁରିମୁଣ୍ଡା ଗ୍ରାମର ପ୍ରମୋଦ କୁମାର ଦେହୁରୀ, ଅଇଁଠୁ ଦେହୁରୀ, ବୁଦ୍ଧଦେବ ଦେହୁରୀ, ଜଳ ପ୍ରଧାନ। ଗତକାଲି ମକର ଛୁଟି ଥିବାରୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଅପରପକ୍ଷରେ ଜାମିନ ନାମଞ୍ଜୁର ହେବାରୁ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ମହାବିଦ୍ୟାଳୟରେ ଦୁର୍ନୀତି ଓ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଦେବଗଡ଼ ମହାବିଦ୍ୟାଳୟରେ ଦୁର୍ନୀତି ଓ ବିଶୃଙ୍ଖଳାକୁ କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ମହାବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ରୋକଠୋକ ଭାବେ ଶୁଣାଇ ଦିଆଯାଇଛି। ବିବରଣୀରୁ ପ୍ରକାଶ ଯେ 16 ତାରିଖ ଦିନ ମହାବିଦ୍ୟାଳୟ ପରିସରରେ ସମସ୍ତ କର୍ମଚାରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ପ୍ରତି ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗର 5ଟି କାର୍ଯ୍ୟକାରୀ କରିଥିବା ବିଷୟରେ କର୍ମଚାରୀମାନଙ୍କୁ ଅବଗତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନିୟମିତ କ୍ଲାସ୍ ନେବାଠାରୁ ଆରମ୍ଭ କରି ସମୟାନୁବର୍ତ୍ତିତ ହୋଇ ମିଳିତ ଭାବେ ମହାବିଦ୍ୟାଳୟର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଥିଲା। ମହାବିଦ୍ୟାଳୟର ସମସ୍ତ ଖର୍ଚ୍ଚଗୁଡ଼ିକ ତଦାରଖ କରିବା ପାଇଁ ଏକ ଭିଜିଲାନ୍ସ କମିଟି ଗଠନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଦୁର୍ନୀତିକୁ ବନ୍ଦ କରିବା ପାଇଁ ମହାବିଦ୍ୟାଳୟରେ ନୀତି ଅବଲମ୍ବନ କରାଯିବ ବୋଲି ପରିଚାଳନା କମିଟି ସଭାପତି ସୁଧୀର କପରଦାର ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏହି ବୈଠକରେ ପରିଚାଳନା କମିଟି ସଦସ୍ୟ ଇଞ୍ଜିନିୟର ସୁଜିତ କୁମାର ପ୍ରଧାନ, ପ୍ରଦୀପ କୁମାର ମହାପାତ୍ର, ବିଲୋକାନ ହେନେଜ, ସଂଯୁକ୍ତା ମିଶ୍ର, ଝିଲି ପଶାୟତ, କଲେଜ ଅଧ୍ୟକ୍ଷା ସନ୍ତୋଷିନୀ ଶତପଥୀ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ କୁଜଙ୍ଗର ନିରଞ୍ଜନଙ୍କ ପାଇଁ ତାହା ସବୁ ସାତ ସପନ। ଦିନେ ତାବଲା ବଜାଇ ମନମୁଗ୍ଧ କରୁଥିଲା ଲୋକଙ୍କୁ, କିନ୍ତୁ ଆଜି ଅସହାୟ ଅବସ୍ଥାରେ ଶେଯରେ ପଡ଼ି ରହିଛନ୍ତି ନିରଞ୍ଜନ ମୁଣ୍ଡ। ଯିଏ ତାଙ୍କୁ ଖ୍ୟାତି ଦେବା ସହିତ ପରିବାର ପ୍ରତିପୋଷଣ କରୁଥିଲା ସେହି ତାବଲା। 500 ଟଙ୍କା ଭତ୍ତାର ସରକାରୀ ସୁବିଧାରେ ରାହା ଖୋଜୁଛନ୍ତି ନିରଞ୍ଜନ। ନିରଞ୍ଜନଙ୍କ ଆଖି ଦୁଇଟି ନଷ୍ଟ ହୋଇଯିବା ସହ ପାରାଲିସିସ୍ ହୋଇଥିବା ବେଳେ ଯକ୍ଷ୍ମା ଓ ଡାଇବେଟିସ୍ ଯୋଗୁଁ ସ୍ତ୍ରୀ ମଧ୍ୟ ଶଯ୍ୟାଶାୟୀ। ଦୀର୍ଘଦିନ ହେଲା ଗୋଟିଏ ଶେଯରେ ସ୍ୱାମୀ ଓ ସ୍ତ୍ରୀ ପଡ଼ିଥିବା ବେଳେ ସରକାରଙ୍କ ସେବା ସେମାନଙ୍କୁ ବଞ୍ଚି ରହିବା ସହାୟତା ହେଉଛି।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ପାରେଶ୍ୱରପୁର ଗ୍ରାମରେ। ବଞ୍ଚିବା ପାଇଁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ୱାମୀ, ସ୍ତ୍ରୀ ଓ ଗ୍ରାମବାସୀ। କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ପାରେଶ୍ୱରପୁର ଗ୍ରାମରେ ନିରଞ୍ଜନ ଦାସ ଜଣେ ଭଲ ତାବଲା ବାଦକ ଭାବେ ଖାଲି କୁଜଙ୍ଗ ଅଞ୍ଚଳ ନୁହେଁ, ଆଖପାଖ ଜିଲ୍ଲାରେ ମଧ୍ୟ ବେଶ୍ ଜଣାଶୁଣା। କେଉଁଠି ବି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ତବଲା ଧରି ପହଞ୍ଚି ଯାଆନ୍ତି ସେ। ଦିନେ ତବଲା ବଜାଇ ଲୋକଙ୍କୁ ମନମୁଗ୍ଧ କରୁଥିବା ନିରଞ୍ଜନ ଏବେ ନିଜେ ତବଲା ସହିତ ସ୍ତବ୍ଧ ହୋଇଯାଇଛନ୍ତି। 2000 ମସିହା ପରେ ଧୀରେ ଧୀରେ ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଥିଲା। ପରେ ପାରାଲିସିସ୍ର ଶିକାର ହୋଇ ଘରେ ପଡ଼ି ରହିଛନ୍ତି ନିରଞ୍ଜନ। ଏମିତିରେ ଏତିକିରେ ସରିଲାନି ଦୁଃଖ। ସ୍ତ୍ରୀ ଟିକି ଦାସଙ୍କୁ ପ୍ରଥମେ ଟିବି ଓ ପରେ ଡାଇବେଟିସ୍ ଯୋଗୁଁ ସେ ମଧ୍ୟ 5 ବର୍ଷ ହେଲା ଚଳିପାରୁନାହାନ୍ତି। ଏପରିକି 4 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚୁଲି ମଧ୍ୟ ଜଳିନାହିଁ ନିରଞ୍ଜନଙ୍କ ଘରେ। ସ୍ୱାମୀ ସ୍ତ୍ରୀ ଏବେ ଗୋଟିଏ ଶେଯରେ ପଡ଼ି ରହିଛନ୍ତି। ରୋଜଗାରର ଏକମାତ୍ର ମାଧ୍ୟମ ହେଉଛି 500 ଟଙ୍କାର ଭତ୍ତା। ତାହା ପୁଣି କେବଳ ନିରଞ୍ଜନକୁ ମିଳୁଥିବା ବେଳେ ବୟସ ହୋଇଥିଲେ ମଧ୍ୟ ସ୍ତ୍ରୀଙ୍କର ଭତ୍ତା ହୋଇନାହିଁ। 4 ବର୍ଷ ହେଲା ପୁଅ ନିଗମ, ଯାହାଙ୍କୁ 20 ବର୍ଷ, ସ୍ୱେଚ୍ଛାସେବୀ ସଂଗଠନ ସାଇ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱରରେ ପଢ଼ିବା ବ୍ୟବସ୍ଥା କରିଛନ୍ତି। ଭଲ ଭାବେ କଥା କହିପାରୁନଥିଲେ ବି ସରକାରୀ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ନିରଞ୍ଜନ ଓ ତାଙ୍କ ସ୍ତ୍ରୀ ଟିକିଙ୍କର ଏବେ ସାହାରା ସାଜିଛନ୍ତି ଗ୍ରାମବାସୀ। ଗ୍ରାମର ଯେତେବେଳେ ଯାହାକୁ ସମୟ ମିଳିଲା, ସେ ଆସି ଉଭୟଙ୍କ ସେବା କରୁଛନ୍ତି। ଝାଡ଼ା ପରିସ୍ରା କରାଇବା ସହିତ ନିଜ ଘରୁ ଆଣି ଖାଇବା ଦିଅନ୍ତି ଗ୍ରାମବାସୀ। ସରକାରୀ ସୁବିଧା ଯୋଗାଇ ଦେବାକୁ କୁଜଙ୍ଗ ବିଡିଓଙ୍କୁ ବହୁବାର ଗ୍ରାମବାସୀ କହିଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ପଞ୍ଚାୟତ ପକ୍ଷରୁ ଏକ ହ୍ୱିଲ୍ ଚେୟାର ଦେଇ କାର୍ଯ୍ୟ ସାରିଥିବା ବେଳେ ଔଷଧ ଟିକିଏ ଖାଇବା ପାଇଁ ନିରଞ୍ଜନଙ୍କ ପାଖରେ ସମ୍ବଳ ନାହିଁ। ସରକାର ଓ କୌଣସି ବଦାନ୍ୟ ବ୍ୟକ୍ତି ସହାୟତା ଯୋଗାଇ ଦେବା ପାଇଁ 9658764032 ସହିତ ଯୋଗାଯୋଗ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ସେ ତବଲା ମାରିକିରି ଯାହା ଚଳଉଥିଲେ, ଆଉ ତ ସେ ପଡ଼ିଗଲେ ଘରେ, ଆଉ ଚଳେଇବ କିଏ? ସେ ସେମିତି ସାହି ପିଲା ଚଳାନ୍ତି। ବହୁତ କଷ୍ଟରେ ଆମେ ଚଳୁଛୁ। ଆଉ
ସରକାରୀ ସୁବିଧା କ'ଣ ପାଉଛନ୍ତି?
କିଛି ପାଉନୁ। ମୋର ହେଇଥିଲା ଟିବି ହେଇଥିଲା, ଟିବି ପରେ ସେଠୁ ହେଇଗଲା ଡାଇବେଟିସ୍। ନାଇଁ, ଭତ୍ତା ମିଳୁନି। ବୁଢ଼ାର ଭତ୍ତା ହେଇଛି, ମୋର ମିଳିନି। ମେଡ଼ିସିନ ଦେବ କିଏ? ଆମେ ତ ଆଣିପାରିବୁନି ନା କିଏ ଦେଇପାରିବେ ନାହିଁ। ସହଜ କଲେ ଯାଇକିରି କିଏ ଦେବେ। ଆଉ ଆମେ ତ ଘରେ ପଡ଼ିଛୁ, ଆଉ କିଏ ଦେବ? ଗୋଟେ ଜିନିଷରେ ବୁଢ଼ା ବୁଢ଼ୀ ଦିହେଁ ଯାକ ପଡ଼ିଛୁ ଆଉ।
ସେମିତି ଚଳୁଥିଲି, ତାଙ୍କ ବାଜା ବଜାଇ ପାଠ ପଢ଼େଇ ବସେଇ ସବୁ। ସେତେ ସେମିତି ତାର ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଆଉ ଚଲେଇଲିନି। ଆଉ
କାହିଁ ବନ୍ଦ ହେଇଗଲା?
ଇଏ ହେଇଗଲା ବା ପାରାଲିସିସ୍ ହେଲା ବା ହେଇଗଲା। ଆଖି ମୋଟେ କିଛି ଦିନ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଆଉ ମୁଁ ହଇରାଣ ଚଳୁଛନ୍ତି, ପିଲା ଚଳାଉଛନ୍ତି। ତାପରେ ପିଲା ପାଇ କହିବନି, ସେ ପିଲା ଆସିକି କାମ କରନ୍ତି। ସେ ସେମିତି କାମ ଦାମ କରେ। ଆଉ ତ ଗୋର କହୁନି ପା, ପାରୁନି ବା। ଟିଭି ହେଇଗଲା ବା କାମ କଲାନି, ଆଉ ସେ ବସିଲା, ସେ ବସି ବସି ଏମିତି ରହୁଛି ଆଉ।
ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କୁଜଙ୍ଗ ବ୍ଲକ ବିଡିଓ ଦାୟିତ୍ୱରେ ଥିବା ଅଧିକାରୀ ଆଶ୍ୱାସନା ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ 108 କୁଣ୍ଡିଆ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ। ନରସିଂହପୁର ବ୍ଲକ କାଠଖୁଣ୍ଟ ପଞ୍ଚାୟତ ସାର୍ଗୁଣାପଲ୍ଲୀ ଅନନ୍ତ ବାସୁକୀ ପୀଠରେ ଯଜ୍ଞ ମହୋତ୍ସବ ଆରମ୍ଭ ହୋଇଛି। ଏଠାରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତି ହରିଦ୍ୱାର ତରଫରୁ ଋଷିପୁତ୍ରମାନଙ୍କ ଦ୍ୱାରା 15 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମହାଯଜ୍ଞ ଚାଲୁଅଛି। ଯଜ୍ଞର ମୂଳ ଲକ୍ଷ୍ୟ ବ୍ୟକ୍ତି, ପରିବାର ଓ ସମାଜର କଲ୍ୟାଣ, ଅଜ୍ଞାନ ଅନ୍ଧକାର ଦୂର କରିବା ନିମନ୍ତେ ଆଜି ଏହି ଗାୟତ୍ରୀ ମହାଯଜ୍ଞ ଆଧ୍ୟାତ୍ମିକ ପ୍ରେମୀମାନଙ୍କୁ ଆହ୍ଲାଦିତ କରିଛି। ଏହି ଯଜ୍ଞ ପୀଠରେ ମନକୁ ହରଣ କଲା ଭଳି ସାଜସଜାରେ ଝଲସି ଉଠୁଛି। ଜନସାଧାରଣଙ୍କ ପାଇଁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଓ ଗୋପୂଜାର ବ୍ୟବସ୍ଥା ରହିଛି। ଯଜ୍ଞସ୍ଥଳରେ ହୋମଯଜ୍ଞ, ଗାୟତ୍ରୀ ମନ୍ତ୍ରପାଠ ସହ ପ୍ରବଚନ ଚାଲୁଛି। ପ୍ରବଳ ମାତ୍ରାରେ ଜନସମୁଦ୍ର ଲାଗି ରହିଛି। ଏହାର ମୁଖ୍ୟ ଆୟୋଜକ ଅନନ୍ତ ରାମ ମହାରାଜ ଓ କୃପାସିନ୍ଧୁ ପାଣିଗ୍ରାହୀ, ପ୍ରସନ୍ନ ସାଧୁଆ, ଭଗବାନ ମଲ୍ଲିକ, କୁଶ ସାହୁ ପ୍ରମୁଖ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, Odisha mobile TV. ମୟୂରଭଞ୍ଜରେ ପୁଣି ଲଜ୍ଜା, 63 ବର୍ଷୀୟା ବୃଦ୍ଧାଙ୍କୁ ଦୁଷ୍କର୍ମ ଅଭିଯୋଗ, ଆସାମୀ ଗିରଫ। ମୟୂରଭଞ୍ଜର ପିଛା ଛାଡୁନି ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୋରଡ଼ା ଥାନା ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତ ଗଣ୍ଡଗୁହାଳି ଗ୍ରାମରେ। ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ 63 ବର୍ଷୀୟା ବୃଦ୍ଧା। ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ପୀଡ଼ିତା ବୃଦ୍ଧା ତାଙ୍କର ଛେଳି ଆଣିବା ପାଇଁ ପଦାକୁ ଯାଇଥିଲେ। ଛେଳି ନେଇ ଆସିବା ସମୟରେ ନିରୋଳା ଜାଗାରେ ଅଭିଯୁକ୍ତ ମନ୍ଦ ଉଦ୍ଦେଶ୍ୟ ରଖି ବୃଦ୍ଧାଙ୍କୁ ଟଣାଓଟରା କରିଥିଲେ। ପ୍ରତିବାଦ କରିବାରୁ ଭୂଇଁରେ କଚାଡ଼ିଥିଲା। ପରେ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଦିଲୀପ ହାଁସଦା। ଦୁଷ୍କର୍ମ ପରେ ଘଟଣା ପ୍ରଘଟ ସହ ଲୋକଲଜ୍ଜା ଭୟରେ ପୀଡ଼ିତା ବୃଦ୍ଧାଙ୍କ ପାଖରେ ଥିବା ଛେଳି ବନ୍ଧା ପ୍ଲାଷ୍ଟିକ ଦଉଡ଼ି ଛିଡ଼ାଇ ପୀଡ଼ିତାର ବେକରେ ଗୁଡ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ ଦିଲୀପ। ଆତ୍ମରକ୍ଷା ପାଇଁ ଚେଷ୍ଟା କରି କୌଣସି ପ୍ରକାରେ ଅଭିଯୁକ୍ତ ଦିଲୀପ ହାତକୁ କାମୁଡ଼ି ଦେବାରୁ ଯନ୍ତ୍ରଣାରେ ଛାଡ଼ି ଦେଇଥିଲା। ଏହି ସମୟରେ ଚିତ୍କାର କରିବାରୁ ଆଖପାଖରେ ଥିବା ଲୋକମାନେ ଆସିବାରୁ ଅଭିଯୁକ୍ତ ଦିଲୀପ ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଗୋଡ଼ାଇ ଧରିଥିଲେ। ତେବେ ଘଟଣାସ୍ଥଳରେ ଅଭିଯୁକ୍ତ ଦିଲୀପ ଚପଲ, ଚଷମା, ମୋବାଇଲ ଛାଡ଼ି ଯାଇଥିଲା। ଅଭିଯୁକ୍ତ ଦିଲୀପ ସହ ଛାଡ଼ି ଯାଇଥିବା ଜିନିଷ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ତେବେ ମୋରଡ଼ା ଥାନା ପୋଲିସ ଅଭିଯୋଗ ମୂଳେ ଏକ ଦୁଷ୍କର୍ମ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ପୀଡ଼ିତା ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା ପାଇଁ ପଦକ୍ଷେପ ନେଇଛି। ମୟୂରଭଞ୍ଜରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର କମଳାଡିହ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ନରସିଂହପୁର ବ୍ଲକ କମଳାଡିହଠାରେ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁର୍ଗାପ୍ରସାଦ ମଲ୍ଲିକ, ଶରତ ଚନ୍ଦ୍ର ଖଟୁଆ, ପ୍ରଧାନ ଶିକ୍ଷକ ବିଡିଓ ପ୍ରଶାନ୍ତ ତରାଇ, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାର କୋଠପଦା ମିନି ଷ୍ଟାଡିୟମରେ 60ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ମିନି ଷ୍ଟାଡିୟମ ପ୍ରାଙ୍ଗଣରେ 60ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ କ୍ରୀଡ଼ା ପତାକା ଉତ୍ତୋଳନ ସହ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ କିଶୋର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି କହିଲେ, କାହାର ସାଧନା କେବେ ବ୍ୟର୍ଥ ଯାଏନି, ନିଷ୍ଠା ଓ ଏକାଗ୍ରତା ହିଁ ସଫଳତାର ମାପକାଠି। ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ସୁଭାଷ ବେହେରା, ସାମ୍ବାଦିକ ରମେଶ ନାୟକ, ସାମ୍ବାଦିକ ସୁରେଶ ବଳ, ଅପରାକାନ୍ତ ନାୟକ, ଅଶୋକ ଦାସ, ସରପଞ୍ଚ ପ୍ରତିନିଧି ରଘୁନାଥ ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ବରିଷ୍ଠ ଶିକ୍ଷକ ପ୍ରତାପ ନାୟକ, କ୍ରୀଡ଼ା ଶିକ୍ଷକ ଅମୂଲ୍ୟ ମହାନ୍ତି, ଶିକ୍ଷକ ଯତୀନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଶୃଙ୍ଖଳା ଏବଂ ଏକନିଷ୍ଠ ସାଧନ ଦ୍ୱାରା ବିଦ୍ୟାର୍ଥୀ ସଫଳତା ଅର୍ଜନ କରିଥାଏ ବୋଲି କହିଥିଲେ। ଶିକ୍ଷକ ମାଗୁଣୀଚରଣ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ସାଧାରଣତନ୍ତ୍ର ଦିବସ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସ୍ଥାନୀୟ ଡିଏନ୍କେ ରାଜସ୍ୱ ବଙ୍ଗଳାଠାରେ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ତହସିଲଦାର ତଥା ଉମରକୋଟ ଭାରପ୍ରାପ୍ତ ତହସିଲଦାର ସୁଭାଷ ସିଂ ବୈଠକର ସଭାପତିତ୍ୱ କରିଥିଲେ। ଡାକ୍ତର ସୁମନ୍ତ ରାଉଳ, ବିଡିଓ ଦେବୀପ୍ରସାଦ ଟାଲି ଉପସ୍ଥିତ ଥିଲେ। ପୌରପାଳିକାରେ ଥିବା ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟର ଶିକ୍ଷକ ଓ ଅଧ୍ୟାପକମାନେ ଯୋଗ ଦେଇଥିଲେ। ଏହି ଦିବସ ଉପଲକ୍ଷେ ଦେଶାତ୍ମକ ସଙ୍ଗୀତ, ଚିତ୍ରାଙ୍କନ, କୁଇଜ୍, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ଛାତ୍ରଛାତ୍ରୀମାନଙ୍କୁ ମିଳିତ ପ୍ୟାରେଡରେ ସମ୍ମାନିତ କରାଯିବ। ଏହି ମିଳିତ ପ୍ୟାରେଡରେ ବିଭିନ୍ନ ବିଦ୍ୟାଳୟର 18ଟି ଟ୍ରଫି ଯୋଗାଇଦେବା ନିମନ୍ତେ ସ୍ଥିର କରାଯାଇଥିଲା। ସରକାରୀ ଏକାଦଶ ଓ ଓକିଲ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ କରିବା ନିମନ୍ତେ ପ୍ରସ୍ତାବ ଆଗତ ହୋଇଥିଲା। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ଝାଡ଼େଶ୍ୱର ମହାନ୍ତି, ରାମ ନାୟକ, ଉମରକୋଟ ଓକିଲ ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁ, ଓକିଲ ତପନ ଦେବନାଥ, ମନୋହର ମହାନ୍ତି, କେଟି ଜିଲାନୀ ଏବଂ ସାମାଜିକ କର୍ମୀ ରମେଶ ସାହୁ, କାଳୁ ପଣ୍ଡା, ଝୁଲ ସାହୁ, ଦୁର୍ଗା ମଲ୍ଲିକ, ମ୍ୟୁନିସିପାଲିଟିର କନିଷ୍ଠ ଯନ୍ତ୍ରୀ ଏବଂ ରେଞ୍ଜର, ଜେଲ୍ ସୁପରିଟେଣ୍ଡେଣ୍ଟ ଯନ୍ତ୍ରୀ ଏବଂ ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଯୋଗଦେଇ ମତାମତ ଦେଇଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଧର୍ମଶାଳାଠାରେ ଉମରକୋଟ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଉମରକୋଟର ଅନେକ ବ୍ୟକ୍ତି ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସର୍ବମୋଟ 83 ୟୁନିଟର ରକ୍ତ ସଂଗ୍ରହ କରାଯାଇଥିଲା। SDPO Hemant Kumar Padhi, IIC Ramesh Kumar Sahu, SI Parshuram Sahu, Pramod Kumar Khandwal, ଡାକ୍ତର ଦେବବ୍ରତ ଡାକୁଆ, ପଞ୍ଚାନନ ସେଠୀ, ରାମେଶ୍ୱର ମାଝୀ, ସୁବାସିନୀ ପ୍ରଧାନ, ବରୁଣ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିନାପାଲିରେ ପ୍ରାଇଭେଟ ପ୍ଲଟରେ ସରକାରୀ ଜେଇ ଓ ଠିକାଦାରଙ୍କର ଦେଖିବାକୁ ମିଳିଛି ଦୁର୍ନୀତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୋକପଦରା ଗାଁରେ ପ୍ରାଇଭେଟ ଗରିବ ହିତାଧିକାରୀ ପୀତବାସ ଡମ୍ବ ଜମି ଉପରେ ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମନମୁଖୀ ରାସ୍ତା କାମ। ତାଙ୍କର ଚାରି ପୁଅମାନେ ବାପର ଅର୍ଜିତ ସମ୍ପତ୍ତି ଜମିକୁ ନେଇ ଦାବି କରୁଛନ୍ତି ଓ ରାସ୍ତାରୋକ କରିଛନ୍ତି। ଏଥିରେ ସ୍ପଷ୍ଟ ହୋଇଛି ଯେ ନିଜେ ଆର୍ଆଇ ଆସି ପ୍ଲଟ ନମ୍ବର 476 ଓ 477 ପୀତବାସ ଡମ୍ବ ନାଁରେ ଅଛି, ପ୍ରାୟ 1.40 ଡିସିମିଲି ବୋଲି କହିଥିଲେ। ରାସ୍ତା ହୋଇଥିବା ଜାଗାକୁ ପ୍ରାଇଭେଟ ବୋଲି କହିଛନ୍ତି। ଯଦି ଆଗାମୀ ଦିନରେ ଏଥିପ୍ରତି ସରକାର ଦୃଷ୍ଟି ନଦେଲେ ରାସ୍ତା ରୋକ ସହ ହରତାଳ କରିବୁ ବୋଲି ତାଙ୍କ ପୁଅମାନେ କହିଛନ୍ତି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।